ସେମିଳିଗୁଡ଼ା ଶିଶୁ ମନ୍ଦିରରେ ଦେଖାଦେଇଛି ବିବାଦ। ବିବାଦଟି ହୋଇଛି, ସେଠାରେ ରହୁଥିବା ଲିଲି ପ୍ରଧାନ ଅଭିଯୋଗ କରିଛନ୍ତି ଯେ ସେଠାରେ ତାଙ୍କୁ କର୍ତ୍ତୃପକ୍ଷ ହଇରାଣ ହରକତ କରୁଛନ୍ତି। ଆଉ ଆମେ ଏହା ସମ୍ବନ୍ଧରେ ରିପୋର୍ଟ ନେଇଥିଲୁ।
କ'ଣ ହେଲା, ଆପଣ ଥାନା ଦ୍ୱାରସ୍ଥ ହେଲେ?
ସାର୍, ମୁଁ ହାଇକୋର୍ଟରେ ଦ୍ୱାରସ୍ଥ ହେଇକି ମୁଁ ଆଜି ଯେଉଁ କେସ୍ଟା ଚାଲିଛି ମୋର, ସେ ସୁନାବେଡ଼ା ଥାନାର ଆମର IIC sir ବି ଯାଇଥିଲେ, ତଦନ୍ତ କରିଥିଲେ। ସେ ତଦନ୍ତ କରିବା ପରେ ବି ସେ କହିଥିଲେ, ନାଇଁ ଆଉ ଆପଣ ଆପଣଙ୍କ ଲାଇନ୍ରେ ରୁହନ୍ତୁ ଆଉ ତାଙ୍କେ ତାଙ୍କ ଲାଇନ୍ରେ ରହିବେ। ରହିବା ସକାଶେ ବି ସାର୍ ମୋତେ ରାତିରେ ବହୁତ ହଇରାଣ ବି କରିଥିଲା। ସକାଳେ ଆସିକିରି ତାଲା ପକେଇ ମାରପିଟ କରିକିରି ମୋତେ ହଇରାଣ କଲେ। ଯେହେତୁ ଏଇଠିକି ଆସିବା ପାଇଁ ବି ମୋତେ ସୁଯୋଗ ଦେଲେନି ସାର୍। ଦେଖନ୍ତୁ, ମୁଁ ଏବେ ଲୁଚିକିରି ବି ଆସିଛି, ମୋ ଗେଟ୍ରେ ବି ତାଲା ପକେଇଛନ୍ତି, ମୋତେ ଏଇଠି ମାରିବା ପାଇଁ ଧମକ ଦେଇଛନ୍ତି। ଯେହେତୁ ସାର୍ ସିଏ ଗୋଟେ ଚେୟାରମ୍ୟାନ୍ର ପାୱାର ପାଇଲେ ବୋଲିକି ଆଜି ମୋତେ ଏମିତି ହଇରାଣ କରିବେ କି? ତାଙ୍କ ପାଇଁ ଆମେ କ'ଣ କଲୁ ସାର୍? ରାତି ରାତି ମାନେ ଦିନ ନ ଖାଇ ନ ପିଇକିରି ବି ଆମେ ଭୋଟରେ ଇଲେକ୍ସନରେ ଜିତିଥିଲୁ। କ'ଣ ଏଇଆ ସାର୍? ବିଜେଡ଼ିର ଚେୟାରମ୍ୟାନ୍ ରାଜେନ୍ଦ୍ର ପାତ୍ର ଏଇଆ କରିବେ କି? ତାଙ୍କ ବାପା ଯେହେତୁ ତାଙ୍କ ବାପାଙ୍କର ସପୋର୍ଟିଂ କରିକିରି ଏମିତି ମୋତେ ହଇରାଣ କରିବା, ଗୋଟେ ନାରୀ କି କ'ଣ ଏଇଆ ପ୍ରୋଟେକ୍ସନ୍ କି ସାର୍? ଆପଣ ନିଜେ କୁହନ୍ତୁ। ମୁଁ ଗୋଟେ ନାରୀ ହେଇକି ଯଦି ପ୍ରୋଟେକ୍ସନ୍ ପାଉନି, ତ ଆଉ ଅନ୍ୟମାନେ ଗରିବ ଲୋକମାନଙ୍କୁ କ'ଣ ଏମାନେ ଦେବେ?
ଆଗରୁ ଥରେ ଏମିତି ହେଇଥିଲା, ତମର କଣ ସମାଧାନ?
ଆଗରୁ ସାର୍ ଥରେ ମୋର ହେଇଥିଲା, ମୁଁ ସମାଧାନ ମୋତେ ପ୍ରେସ୍ ମିଟିଂ ଡକାଯାଇଥିଲା, ମୋ ଜୋର ଜବରଦସ୍ତ କରିକି ସେଠି ରଖାଯାଇଥିଲା। ଯେହେତୁ ତୁ ମିଡ଼ିଆ ଆଗରେ କିଛିଟା କହିଲେ ବି ଆମେ ତୋତେ ଛାଡ଼ିବୁନି। ମୁଁ ତାଙ୍କ କଥାରେ ବି ରାଜି ହେଇଥିଲି। ଯେହେତୁ ସେ ମନୋଜ ପଟ୍ଟନାୟକ ଆଜି ସେ ପଇସା ଖାଇକିରି, ଚେୟାରମ୍ୟାନର ପଇସା ଖାଇ ଏମିତି ମୋତେ ହଇରାଣ କରିକି ମାନେ ପ୍ରେସ୍ ମିଟିଂରେ ଚପେଇବା ପାଇଁ ବି ସେ ଚେଷ୍ଟା କରୁଥିଲେ। ଆପଣ ବି ଦେଖିପାରିବେ ସେଇ ଭିଡ଼ିଓ ବି। ଭିଡ଼ିଓ ମାଧ୍ୟମରେ ମୁଁ ମଝିରେ କିଛି କହିବାକୁ ଚାହିଁଥିଲି, କିନ୍ତୁ ମୋତେ ପ୍ରେସ୍ କରିକିରି ହିଁ ରଖାଯାଇଛି।
ମନୋଜ ପଟ୍ଟନାୟକ କିଏ?
ମନୋଜ ପଟ୍ଟନାୟକ ସମାଜର ସାର୍, ସିଏ ଗୋଟେ କ'ଣ ସମ୍ପାଦକ ଅଛି ବୋଲିକିରି ସେ ମୋତେ କହିଥିଲେ। ମୋତେ ପ୍ରେସ୍ ମାନେ ହାରାସମେଣ୍ଟ, ପୁରା ଏମିତି ହାରାସମେଣ୍ଟ କରିଛନ୍ତି।
କେତେ ପଇସା ନେଇଛନ୍ତି ମ୍ୟାଡ଼ାମ?
ସାର୍, କେତେ ପଇସା ନେଇଛନ୍ତି ମୁଁ ତ ସେଇଟା କହିପାରିବିନି, କିନ୍ତୁ
କେମିତି ଜାଣିଲେ ପଇସା ନେଇଛନ୍ତି?
କେମିତି ଜାଣିଲି ସାର୍? ମୁଁ ପ୍ରେସ୍ ମିଟିଂରେ ମୁଁ କ'ଣ କହିବି? ସେ ତ ନେଇଛନ୍ତି ନା ଅଲରେଡ଼ି।
ଏ ପ୍ରମିଳା ତ୍ରିପାଠୀକୁ ସାହାରା ନେବାର ଉଦ୍ଦେଶ୍ୟ କ'ଣ? ପ୍ରଶାସନ ଆପଣଙ୍କୁ ପ୍ରୋଟେକ୍ସନ ଦେଲାନି ଯେ ଆପଣ ବ୍ରହ୍ମପୁର ଡାକିଲେ?
ନାଇଁ ସାର୍, ପ୍ରୋଟେକ୍ସନକୁ ମୁଁ ପ୍ରଶାସନକୁ କହିଥିଲି, ଜଣେଇଥିଲି, ତଥାପି ମୋତେ କେହି ସାଥ ଦେଇନଥିଲେ। ମୁଁ ସମସ୍ତଙ୍କୁ ଜଣେଇଛି, SP, collector ସମସ୍ତଙ୍କୁ ଜଣେଇଥିଲି, ସାହାଯ୍ୟ ମାଗିଥିଲି, କିନ୍ତୁ ମୋତେ ସେତିକି ଦେଇନଥିଲେ। ଯେହେତୁ ତାଙ୍କର ମନି ପାୱାର ଅଛି ସାର୍, ସେଥିପାଇଁ ମୁଁ ଗୋଟେ ଗରିବ ମହିଳା, ମୋତେ ଆଜି ପର୍ଯ୍ୟନ୍ତ ଦେଇଥିଲି।
ସୁନାବେଡ଼ା ଥାନା ଆପଣଙ୍କୁ ସାହାଯ୍ୟ କରିନଥିଲା?
ବୁଝିଲେ କି?
ସୁନାବେଡ଼ା ଥାନା କିଛି ଆପଣଙ୍କୁ
ଚାହିଁଥିଲି। ମୁଁ ଆଗରୁ ହେଲେ ମଧ୍ୟ କହିଥିଲି, ଯେତେ ଶୀଘ୍ର ମାନେ ଗାଁକୁ ଯିବି, ସିମିଲିଗୁଡ଼ା ଆସିବି, ତାଙ୍କର ଚେୟାରମ୍ୟାନ୍ ସହିତ କଥା ହେବି, ତାଙ୍କ ବାପା ସହିତ କଥା ହେବି, ଥାନାବାଲା ସହିତ କଥା ହେବି, ଏସ୍ପିଙ୍କ ସହିତ କଥା ହେବି, ଯାହାହେଲେ ଗୋଟେ ସେଟଲମେଣ୍ଟ କରିବି। କାହିଁକି ଦେଖନ୍ତୁ, ଗୋଟେ ଝିଅ ଏଇଠି ରହିଲା, ତାଙ୍କ ହେଲେ ମଧ୍ୟ ଗୋଟେ ଚେୟାରମ୍ୟାନ୍ ରକ୍ଷକ ହୋଇ ଯଦି ଭକ୍ଷକ ହେବେ, ଏମିତି ଗହଳି କରିକିରି ଯଦି କେସ୍ଟାକୁ ନ ଛିଡ଼େଇବେ ବୋଇଲେ କ'ଣ ହବ?
ଭକ୍ଷକ କ'ଣ ହେଲେ?
ବିଶିଷ୍ଟ ସମାଜସେବୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀ ସେମିଳିଗୁଡ଼ାକୁ ଆସି ଲିଲି ପ୍ରଧାନଙ୍କ ସହିତ ସୁନାବେଡ଼ା ଥାନାଠାରେ ଏତଲା ଦେଇଛନ୍ତି। ଆଉ ଏହାର ଗୋଟେ ସମାଧାନ କାଢ଼ିବା ପାଇଁ ସେ ଆଇଆଇସିକୁ ଅନୁରୋଧ କରିଥିଲେ। ଆଉ ଏହା ସହିତ ଏହାର କେମିତି ସମାଧାନ ହେଇପାରିବ, ସେ ସମ୍ବନ୍ଧରେ ସେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବଗେରା କରିଛନ୍ତି। ଆଉ ୟା ଭିତରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକ ତଥା କିଛି ଅନ୍ୟାନ୍ୟ ଲୋକଙ୍କ ଠାରୁ ଆମେ ତାଙ୍କର ମତାମତ ଜାଣିବାକୁ ଚେଷ୍ଟା କରିଥିଲୁ। ଆଉ ୟା ସମ୍ବନ୍ଧରେ ସେଠାକାର ଥିବା କର୍ତ୍ତୃପକ୍ଷ ମିଶିଥିଲେ ଶ୍ରୀମତୀ ପ୍ରମିଳା ତ୍ରିପାଠୀଙ୍କୁ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ ସେଥିପାଇଁ ଶୁଣନ୍ତୁ, ଏଠି ନାହିଁ।
କହିଲେ ମଧ୍ୟ ଚେୟାରମ୍ୟାନ୍ ସହିତ ହେଲେ ମୁଁ ତ ଡାଇରେକ୍ଟ କଥା
ଆଜ୍ଞା, ହଁ, ଆପଣ କଥା ହେବେ, କଣ ଅଛି?
ଆଜ୍ଞା, ନାଇଁ ନା, ସେଇଟା ଆମର ଯୁକ୍ତିଯୁକ୍ତ ଆଜ୍ଞା।
ଆପଣ କେବେ ବି ଏଠି 45 ଜଣ ଗୁରୁଜୀ ଗୁରୁମା ଆଉ 900 ପିଲାଙ୍କର ଭାଗ୍ୟର କଥା।
ମନ୍ଦିର ବୋଇଲେ ବହୁତ ନାଁ ଅଛି।
ଗୋଟେ ବଦନାମୀ ହଉଛି ମାନେ ସବୁ ବଦନାମ ହେଇଯାଉଛି। ତ ଜଣେ ସ୍ତ୍ରୀ ହିଁ ଠିକ ଆଉ ସମସ୍ତେ ଭୁଲ, ଏଇ ଜିନିଷଟାକୁ ମାନେ ଆପଣ ଯୁକ୍ତିଯୁକ୍ତ ଭାବେ ଦେଖନ୍ତୁ।
ଏଇଠି ଠିଆ
ବସିଲନି ନା, ବସ, ବସୁନ।
ଆମେ କିଛି କହୁନୁ କି
ଶୁଣିକି ବାକି ୱାନ୍ ସାଇଡ୍ର ମତ ଆପଣ ଦେଇଛନ୍ତି, କିନ୍ତୁ ଯେହେତୁ ଆପଣ ଏଇଟା ଗୋଟେ ଶିକ୍ଷାନୁଷ୍ଠାନ ମ୍ୟାଡ଼ାମ, ଆପଣ ପ୍ରଥମେ ଜାଣନ୍ତୁ ଯେ ଶିକ୍ଷାନୁଷ୍ଠାନ ପାଇଁ ଯାହା ବି ଆପଣଙ୍କର ମନ୍ତବ୍ୟ, ଯୁକ୍ତିଯୁକ୍ତ ମନ୍ତବ୍ୟ, ଆପଣ ସେଇ ମନ୍ତବ୍ୟଟା ହିଁ ଆପଣ ଦେବେ।
ମୁଁ ଏବେ ପିଲାମାନଙ୍କ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ପାଇଁ ବୋଲି ମୁଁ ଚାହୁଁଛି ନା।
ଆମେ ଶୁଣନ୍ତୁ, please। ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ, ଆମେ ଏଠି କେବେ କାହାର ବ୍ୟକ୍ତିଗତ ପାଇଁ ଆସିନୁ ମ୍ୟାଡ଼ାମ। କେବଳ ଆମେ ଆସିଛୁ ଗୋଟେ ଶିକ୍ଷାନୁଷ୍ଠାନ ସବୁବେଳେ ପାଇଁ ଏଇଟା ବଞ୍ଚି ରହିବ କେମିତି, ସେଇ ଜିନିଷ ଆପଣଙ୍କ ଆଗରେ ଆମେ ଅବଗତ କରିବୁ। ଆପଣ ଯୁକ୍ତିଯୁକ୍ତ ମତାମତରେ କିନ୍ତୁ ଆମେ ପାଇବୁ, ଆମର ଏଇ ଆଶାଟା ହିଁ ରହିଛି। ତାପରେ କ'ଣ କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣ ପୁରା ଗଲେ ସ୍ପଟକୁ ଜାଣିବେ।
ସ୍ପଟକୁ ଗଲେ ହିଁ ଦେଖିବେ।
ତାପରେ ବି ଶୁଣନ୍ତୁ, ଗୋଟେ ଝିଅ ମାନେ ତମେ ମାନେ ଚାକିରି କରୁଛ ନା?
ଆଜ୍ଞା।
କାମ କରୁଛ, ପେଟ ପୋଷ ନାହିଁ ଦୋଷ, କାହିଁକି ନା ପେଟ ପାଇଁ ବୋଲି ତ ସବୁ ନାଟ।
ସବୁ ନାଟ, ହଁ।
ହେଲା, ପିଲା ପରିବାର ସମସ୍ତେ ଅଛନ୍ତି। ଇଏ ଗୋଟେ ଧର୍ମ ଅନୁଷ୍ଠାନ। ହଁ, ନମସ୍ତେ ନମସ୍ତେ। ଧର୍ମ ଅନୁଷ୍ଠାନ ହେଲେ ଯଦି ଧର୍ମ ଅନୁଷ୍ଠାନ ଆମର କେମିତି ବଞ୍ଚି ରହିବ? ଏବେ ଆମେ କ'ଣ ହେଇଛି କ'ଣ ନାହିଁ, ୱାନ୍ ସାଇଡ୍ ଆମେ ଶୁଣୁଛେ ନା, ଆଉ ସେଥିପାଇଁ ସେ କମ୍।
ସେଇ ଜିନିଷଟା ହେଉଛି।
ତେବେ ଏହି ବିବାଦର ସମାଧାନ ପାଇଁ ଆଉ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବିଭିନ୍ନ ମହଲରେ ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଛି। ମୁଁ କିଶୋର, ଇନଫର୍ମେସନ୍ ମିଡ଼ିଆରୁ ସୁନାବେଡ଼ା ପାଇଁ।